ଟଙ୍କା ପାଇଁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍। କୋରାପୁଟ ବୈପାରିଗୁଡ଼ା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 80 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ବ୍ୟାଙ୍କ କର୍ମଚାରୀ ଗିରଫ ହେବା ପରେ ବ୍ୟାଙ୍କରୁ ଟଙ୍କା ଉଠାଇ ନେବାକୁ ଚାହୁଁଛନ୍ତି ଜମାକାରୀ। ବୈପାରିଗୁଡ଼ା ସ୍ଥିତ ବ୍ୟାଙ୍କ ଶାଖାରେ ଜମାକାରୀଙ୍କ ଲମ୍ବା ଲାଇନ୍ ଲାଗିଛି। ସମସ୍ତେ ନିଜ ଡିପୋଜିଟ୍ ଟଙ୍କାର ହିସାବ ଜାଣିବା ଉଠାଇବା ପାଇଁ ଗହଳି ଲଗାଇଛନ୍ତି। ଅନେକ ଜମାକାରୀଙ୍କ ଟଙ୍କାର ହିସାବ ମିଳୁନାହିଁ। କିଏ ଝିଅ ବାହାଘର ପାଇଁ ଟଙ୍କା ଜମା ରଖିଥିଲା ତ ଆଉ କିଏ ଜୀବନଯାକର ପାରିଶ୍ରମିକକୁ ବ୍ୟାଙ୍କରେ ସଞ୍ଚୟ କରି ରଖିଥିଲା। ହେଲେ ବ୍ୟାଙ୍କ ଆକାଉଣ୍ଟାଣ୍ଟଙ୍କ ଅନଲାଇନ୍ ଗେମ୍ ଖେଳିବା ନିଶା ସବୁ ସାରିଦେଇଛି। ଜମାକାରୀଙ୍କ ଟଙ୍କା ବ୍ୟାଙ୍କରୁ ହଡପ ହୋଇଯାଇଛି, ଯାହାକୁ ନେଇ ବୈପାରିଗୁଡ଼ା ଥାନାରେ ଏତଲା ଦେଇଛନ୍ତି ଜମାକାରୀ। ତେବେ କେତେ ଜଣଙ୍କ ଟଙ୍କା ହେରଫେର ହୋଇଛି ସମସ୍ତଙ୍କ ଅଭିଯୋଗ ଆସିବା ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି। ତେବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ବୈପାରିଗୁଡ଼ା ଶାଖାରେ ଜଣେ କି ଦୁଇ ଜଣ ନୁହେଁ, 8000ରୁ ଅଧିକ ଗ୍ରାହକଙ୍କ ଜମା ଖାତା ରହିଛି। ଏବେ ଅନେକଙ୍କ ହିସାବ ମିଳୁନାହିଁ ବୋଲି କହିଛନ୍ତି ଜମାକାରୀ। ବ୍ୟାଙ୍କରୁ ଟଙ୍କା ଲୁଟ୍ ଘଟଣାରେ ବ୍ୟାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଶାଖାରେ ତନାଘନା ଚଳାଇଛନ୍ତି। ତେବେ ବ୍ରାଞ୍ଚ ମ୍ୟାନେଜର କହିଛନ୍ତି ସମସ୍ତଙ୍କ ଟଙ୍କା ମିଳିଯିବ, ଏଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ମୁଁ ଚେକ୍ କଲି, ଚେକ୍ କଲାବେଳକୁ ମୋର ଖାତାରେ 84,229 ଟଙ୍କା ଅଛି। ମୁଁ ଦେଖିକିନା ମୁଁ BM ସାର୍କୁ ଷ୍ଟେଟମେଣ୍ଟଟା ମାଗିଲି। ଷ୍ଟେଟମେଣ୍ଟ ମାଗିଲାକୁ ତାଙ୍କୁ କହିଲେ କି ଏ ପଇସାଟା ତୁମେ ନିଜେ ଉଠେଇଛ ବୋଲିକିନା କହିଲେ। ତାପରେ ମୁଁ ନିଜେ ଉଠାଇ ନାହିଁ, ସେଠି ସବୁ ଏଇଟା କରିବା ପାଇଁ କହିଲା। BM sir କହିଲେ କି ସବୁ ଲିଖିତ ଆକାରରେ ଦେବା ପାଇଁ କହିଲେ। ଲିଖିତ ଆକାରରେ ତାଙ୍କୁ ଜଣାଇଲି। ତାପରେ ମୁଁ ଆସି ଥାନାରେ ବି ଅଧିକାରୀ ସାର୍କୁ ଜଣାଇଲି।
ମୁଁ ଏ ବ୍ୟାଙ୍କରେ ପଇସା ବାନ୍ଧିଥିଲି ଆଜ୍ଞା। ଭଉଣୀ ବିବାହ କଲି ଆଉ ଅଧା ପଇସା ଝିଆରୀ ପାଇଁ ରଖିଥିଲି। ତା ପ୍ରସ୍ତାବ ଚାଲିଥିଲା, ହଠାତ୍ ଥରେ ଉଠେଇ ବୋଲି ମୁଁ ଡିପୋଜିଟ୍ କିଛି କରିନାହିଁ, ସେ ବାନ୍ଧି ଛାଡ଼ି ଦେଇଥିଲି ପଇସା।
କେତେ?
7 ଲକ୍ଷ।
ଏବେ କେତେ ଅଛି?
ଏବେ ମୋର ଯେଉଁ ପୁରୁଣା ପଇସାଟା 2500 ଅଛି। ମୋତେ ପଇସା ଦେଲେ ମୁଁ ଝିଆରୀ ବିବାହ କରିବାକୁ ଚାହୁଁଛି।
ତେବେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ପ୍ରତିନିଧି ରମେଶ ସାହୁ। ରମେଶ, ଜମାକାରୀମାନଙ୍କ ଭୁଲ କିଛି ନାହିଁ, ସେମାନେ ନିଜ ପଇସା ବ୍ୟାଙ୍କରେ ସୁରକ୍ଷିତ ରହିବା ବେଳେ ଜମା ରଖିଥିଲେ। କିଏ ଝିଅ ବାହାଘର କରିବ ତ କିଏ ନିଜର ଜୀବନଯାକର ପାରିଶ୍ରମିକ ସବୁ ଜମା ରଖିଥିଲେ। ହେଲେ ଏ ଆକାଉଣ୍ଟାଣ୍ଟଙ୍କ ଅନଲାଇନ୍ ଗେମ୍ ଖେଳିବା ନିଶା ଜମାକାରୀଙ୍କ ସ୍ୱପ୍ନ ଉଜାଡ଼ି ଦେଇଛି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଜମାକାରୀଙ୍କୁ ଟଙ୍କା କେବେ ଫେରସ୍ତ ଦେବେ?
ମୌସୁମୀ, ଦେଖନ୍ତୁ, ଆଜି ଏକ ବିଚିତ୍ର ଚିତ୍ର ମଧ୍ୟ ଦେଖିବାକୁ ମିଳିଲା। କାରଣ ଏ ଘୋଟାଲା ଯେତେବେଳେ ସାମ୍ନାକୁ ଆସିଲା, ଜମାକାରୀମାନେ ବ୍ୟାଙ୍କରେ ଲମ୍ବା ଧାଡ଼ି ଲଗାଇଲେ, ନିଜର ଆକାଉଣ୍ଟରେ ପଇସା ଅଛି କି ନାହିଁ ଜାଣିବାକୁ ଚେଷ୍ଟା କଲେ। ଏହା ସହିତ ବ୍ୟାଙ୍କର ଘୋଟାଲାକୁ ନେଇକି ମଧ୍ୟ ବ୍ୟାଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ ମଧ୍ୟ, ଅଧିକାରୀ ମଧ୍ୟ ବ୍ୟାଙ୍କରେ ତନାଘନା କରୁଛନ୍ତି। କିଭଳି ଜଣଙ୍କୁ କ୍ୟାସିୟର ଦାୟିତ୍ୱ, ଆକାଉଣ୍ଟାଣ୍ଟ ଦାୟିତ୍ୱ ଦିଆଗଲା ଆଉ ସିଏ କିଭଳି ପଇସା ହେରଫେର କଲେ, ତାକୁ କିଭଳି ଅନ୍ୟ ଅଧିକାରୀମାନେ ଜାଣିପାରିଲେନି, ତାକୁ ସେମାନେ ତଦନ୍ତ କରୁଛନ୍ତି। କିନ୍ତୁ ୟାଠୁ ବଡ଼ ଦୁର୍ଦ୍ଦଶା ଲାଗି ରହିଛି ଯେ ଯେଉଁ 8000 ଉର୍ଦ୍ଧ୍ୱ ଜମା ଖାତାଧାରୀ ଅଛନ୍ତି, ସେମାନଙ୍କର ପଇସା ଅଛି ନା ନାହିଁ। ୟାର ଭିତରେ ଆପଣ ଭିଜୁଆଲ ବି ଦେଖିପାରୁଥିବେ, ଜଣେ ଝିଅ ବାହାଘର ପାଇଁ 5,25,000 ଟଙ୍କା ଜମା କରିଥିଲେ, କିନ୍ତୁ ତାଙ୍କ ପାଖରେ ଜମା କରିବା ରସିଦ ଅଛି, କିନ୍ତୁ ଷ୍ଟାଟସ୍ ରିପୋର୍ଟରେ କେବଳ 25,000 ଖାତାରେ ଅଛି, ବାକି ପଇସା ନାହିଁ। ଏହାକୁ ଦେଖି ସେ ଥାନାରେ ଏତଲା ବି ଦେଲେ, ମୋ ପଇସା ଗଲା କେମିତି, ମୁଁ ବାହା ହେବି କେମିତି? ଆଉ ଜଣେ ବୃଦ୍ଧା ମହିଳା ଜମି ବିକ୍ରି କରି ମଧ୍ୟ 8,50,000 ଟଙ୍କା ବାନ୍ଧିଥିଲେ, ତାଙ୍କର 8 ଲକ୍ଷ ଟଙ୍କା ଗାୟବ ଅଛି, 50,000 ଟଙ୍କା ଷ୍ଟାଟସ୍ ରିପୋର୍ଟରେ ଦେଖାଯାଉଛି।
ଆଚ୍ଛା ରମେଶ, ଏଇ ସବୁ ଜମାକାରୀ କଣ ମଝିରେ ମଝିରେ ନିଜ ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରିନଥିଲେ କି?
ସେହିପରି ସିଡିପିଓ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କ ଖେଳନା ପାଇଁ 350 ଜଣଙ୍କ ପଇସା ବାନ୍ଧିଥିଲେ।
ରମେଶ, ଏସବୁ ଜମାକାରୀ ମଝିରେ ମଝିରେ ନିଜ ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରିନଥିଲେ କି?
ହଁ ମୌସୁମୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସମସ୍ତେ ଯେଉଁମାନେ ଜମାକାରୀ ଡିପୋଜିଟ୍ କରିଛନ୍ତି, ସେମାନେ ବାରମ୍ବାର ସେମାନଙ୍କର ଡିପୋଜିଟ୍ ଅଛି ନା ନାହିଁ ତାହା ପ୍ରିଣ୍ଟ ଆଉଟ୍ ମାଧ୍ୟମରେ ବା ଅପଡେଟ୍ କରିବା ପାଇଁ ଯାଉଥାନ୍ତି। କିନ୍ତୁ ଏଇ ଅଧିକାରୀ ଯିଏକି ସନ୍ତୋଷ ଦୋରା, ଯିଏ ଅଭିଯୁକ୍ତ ଅଛନ୍ତି, କୋର୍ଟ ଚାଲାଣ ହେଇଛନ୍ତି, ସେ ବାରମ୍ବାର ଏମାନଙ୍କୁ କୁହନ୍ତି ମେସିନ୍ ଖରାପ ଅଛି, ପରେ ଆସ କରିଦେବୁ, ପରେ ଆସ କରିଦେବୁ। ଏଭଳି ଏକ ବର୍ଷ ଲାଗିଥିଲା ଆଉ ସେମାନେ ପଇସା ଡିପୋଜିଟ୍ କରିଥିଲେ, ଯାହାର ପରିଣାମ ଆଜି ଏଭଳି ଭୋଗିବାକୁ ମିଳିଛି। କେବଳ ସରକାରୀ ପଇସା ମଧ୍ୟ ଆତ୍ମସାତ ହୋଇଛି, କେବଳ ଲୋକଙ୍କ ନାହିଁ, ଅଙ୍ଗନବାଡ଼ି କର୍ମୀମାନଙ୍କର ବି ପଇସା ସେଥିରେ ଯାଇଛି। CDPO ଲମସମ୍ ପଇସା ଡିପୋଜିଟ୍ କରିଥିଲେ ଖେଳନା ପାଇଁ, ସବୁ କର୍ମୀମାନଙ୍କ 350 ଅଙ୍ଗନବାଡ଼ି କର୍ମୀଙ୍କ ଖାତାରେ, ସମସ୍ତଙ୍କ ଖାତାରେ ଯିବା ପାଇଁ, ତାହା ମଧ୍ୟ ପଇସା ନାହିଁ। ଏଭଳି କେବଳ ଗୋଟିଏ ଦୁଇଟି ନାହିଁ, ଏକାଧିକ ମାମଲା ଆସିଲା ପରେ ଥାନା ଅଧିକାରୀ ମଧ୍ୟ ଆଶ୍ଚର୍ଯ୍ୟ। ସିଏ ଏବେ ବସିଛନ୍ତି, ଆଉ କେତେ ମାମଲା ଆସୁଛି, ସମ୍ପୂର୍ଣ୍ଣ ଆସିଲା ପରେ କେତେ ପଇସା ଜଣାପଡ଼ିବ। ତାମାନେ ବ୍ୟାଙ୍କ କର୍ତ୍ତୃପକ୍ଷ ଏବେ ପଇସା ଲୋକଙ୍କୁ କିଭଳି ଦେବେ ତାହା ମଧ୍ୟ ଏବେ ଚିନ୍ତାର କାରଣ ପାଲଟିଛି। କାରଣ ତଦନ୍ତ ପରେ ପଇସା ଫେରେଇବୁ, ହେଲେ ଡିପୋଜିଟ୍ ଖାତାରେ ଅଧା ହେଇଛି, ଅଧା ପଇସା ଇଏ ଆତ୍ମସାତ କରିଛନ୍ତି। କିଭଳି ମାମଲା ରହିଛି ଏବଂ ଲୋକମାନେ ଏବେ ଚିନ୍ତାରେ ବସିଛନ୍ତି, ଆମେ ପଇସା ନହେଲେ ଚଳିବୁ କେମିତି, ଆମର ଯାହା କାମ ଥିଲା ତାହା ଏବେ ବନ୍ଦ ପଡ଼ିଛି।
ନିଶ୍ଚିତ ଭାବେ ରମେଶ, ବ୍ୟାଙ୍କ ଆକାଉଣ୍ଟାଣ୍ଟ ଯଦି ଜମାକାରୀଙ୍କ ଟଙ୍କା ଲୁଟ୍ କରିକି ନେଇଯିବେ, ଅନଲାଇନ ଗେମ୍ ଖେଳି ସେଥିରେ ହରେଇ ଦେବେ, ତାହେଲେ ଜମାକାରୀମାନେ ଭରସା କାହା ଉପରେ କରିବେ, ତା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ ରମେଶ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ।